Jay Jagannath. Welcome back to my another vlog. ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ପ୍ରଥମାଷ୍ଟମୀରେ ପ୍ରଥମେ ଆମ ଘରେ ପଢ଼ୁଆଁ ଯେଉଁ ଠାକୁର ଆମର ହୁଅନ୍ତି, ସମସ୍ତେ ଏବେ ପଢ଼ୁଆଁ ହେଇଯାଇଛନ୍ତି। ତାପରେ ଆମେ ପଢ଼ୁଆଁ ହେବୁ। ତ ଫାର୍ଷ୍ଟ ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଠାକୁର ଘର। ତାପରେ ବୋଉ ପଳେଇ ଆସିଲା ଏଠି ଚଉରା ପାଖରେ ଆମ ଡ୍ରେସ୍ ସବୁ ପଢ଼ୁଆ କରିବା ପାଇଁ।
ହଉ ସେ ଡ୍ରେସଟା ଗଲା ମା, ଆଉ ଛାଡ଼ିବନି ଏରା।
ସୋ ପୂଜା ସରିଲା ପରେ ବୋଉ ମୋତେ ପ୍ରଥମ ପିଠା ଆଣିକି ଦେଲା, ଯେଉଁଟା ମୁଁ ଖାଇବା ପାଇଁ ଅଲରେଡ଼ି ମୁଁ ଖଣ୍ଡେ ଖାଇ ଦେଇଥିଲି। ମୋର ମନେ ନଥିଲା ମୋର ବ୍ଲଗ୍ କରିବାର ଅଛି। ସୋ ଫାଷ୍ଟ ପରୁଆ ପିଠାଟା ବଡ଼ ଝିଅକୁ ଦିଆଯାଏ ଖାଇବା ପାଇଁ। ସୋ ମୁଁ ଖାଇଲି ପୂଜା, କିନ୍ତୁ ପୂଜାରେ ବସିପାରିଲିନି, ମୋ ଦେହ ଯେହେତୁ ଟିକେ ଭଲ ନାହିଁ। ତ ଏଠି ପୂଜା ପିଠା ଖାଇଲା ପରେ
ସୋ ପୂଜା ସରିଗଲା, ଏବେ ପଢ଼ୁଆଁ ହେଇକି ଡ୍ରେସ୍ ପଳେଇ ଆସିଲା। ମାମୁଁ ଘରେ ଏତେବେଳୁ ମୁଁ ପିନ୍ଧି ସାରନ୍ତିଣି, ଆଉ ଏଯାଏଁ ଘରେ ମୁଁ ପିନ୍ଧିନି। ସୋ ଯାଉଛି ଏବେ ଡ୍ରେସ୍ ପିନ୍ଧିଦେବି। ଆଉ ଗୋଟେ ମୋତେ ଆକ୍ଚୁଆଲି ଏଇ ବର୍ଷ ମାନେ ଅଷ୍ଟମୀଟା ଅଷ୍ଟମୀ ଭଳିଆ ଲାଗୁନି ଗାଇସ୍, ଗୋଟେ ପରସେଣ୍ଟରେ ବି। ପ୍ରତ୍ୟେକ ବର୍ଷ ଭଳି ମୋତେ ଏଇ ବର୍ଷଟା କାହିଁ ଭଲ ଲାଗୁନି, ମାନେ ଅଷ୍ଟମୀ ଅଷ୍ଟମୀ ଫିଲ୍ ହେଉନି। ତଥାପି ଗୋଟେ ଡ୍ରେସ୍ ମୁଁ ମାନେ ଅଷ୍ଟମୀ ପାଇଁ ସ୍ପେଶାଲ୍ କିଛି ମୁଁ ଡ୍ରେସ୍ କିଣିନଥିଲି। ମୋ ପାଖରେ ଦୁଇଟା ଅଲରେଡ଼ି ଡ୍ରେସ୍ ଥିଲା, ଗୋଟେ କୁର୍ତ୍ତୀ ଆଉ ଗୋଟେ ସର୍ଟ କୁର୍ତ୍ତା ଦୁଇଟା ଥିଲା। ସୋ ମୁଁ କହିଲି ସେଇ ଡ୍ରେସ୍ ପିନ୍ଧିକି ଆଡ଼ଜଷ୍ଟ କରିଦେବି। ଆଉ ଡ୍ରେସ୍ ମୁଁ ଶାଢ଼ୀ ଆଣିବାର ଆକ୍ଚୁଆଲି ମାଇଣ୍ଡରେ ଥିଲା କି ଶାଢ଼ୀ ଆଣିବି, କିନ୍ତୁ ଶାଢ଼ୀ ଆଣିକି ତାକୁ ବ୍ଲାଉଜ୍ ଫିଟିଂ କରିକି ଦେବା ପାଇଁ ଟାଇମ୍ ଟିକେ ହେଲାନି, ସେଥିପାଇଁ ଆଉ ଶାଢ଼ୀ ଆଣିଲିନି। ତ ଚାଲନ୍ତୁ, ଯେଉଁ ଡ୍ରେସ୍ ଅଛି ସେଇ ଡ୍ରେସ୍ ଆଡ଼ଜଷ୍ଟ କରିଦେବା। କ'ଣ ହେଲା, ସେମିତି ଅଷ୍ଟମୀ କିଛି ନଥାଏ, ସବୁଦିନ ତ ଡ୍ରେସ୍ ହେଉଛି, ସବୁବେଳେ ତ ପିନ୍ଧା ହେଉଛି। ସୋ ଚାଲନ୍ତୁ ରେଡ଼ି ହେବା, ତାପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ମେକଅପ୍ ନେବା।
ଏଠି ମୋ ଭଉଣୀର ତା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ଚାଲିଛି। ଚାଲନ୍ତୁ, ସବୁ ତ ଗୋଟେ ଗୋଟେ ୟୁଟ୍ୟୁବର୍ ହେଇଯିବେ, ଆଉ ଦୁନିଆ କ'ଣ ରହିବ?
कशिश सकल।
ସୋ ଡ୍ରେସ୍ ତ ପିନ୍ଧିଦେଲି, ମେକଅପ୍ ନେବାକୁ ଯାଉଛି। ଆଉ ସେ ତାର ଏଇଠି କ'ଣ ଭିଡ଼ିଓ କରୁଛି ବସିକି, ଟ୍ରେଣ୍ଡ ଭିଡ଼ିଓ। ତା ଭିଡ଼ିଓ ସରିଲେ ମୁଁ ସେଇଠି ମେକଅପ୍ ନେବି। ଭଲ ଲାଗୁନି ଗାଇଜ୍। ଚାଲନ୍ତୁ।
A few moments later.
Show guys, ବାହାରି ସାରିକି ବସିଛି ଘରେ। ସେମିତି କିଛି ପ୍ଲାନ୍ ନାହିଁ ଯିବା ପାଇଁ ଯେ କୁଆଡ଼େ ବାହାରିକି ଯିବି। ତ ମେକଅପ୍ ଗୋଟେ ସର୍ଟସ୍ ଭିଡ଼ିଓ ମୋର ବାହାରିଗଲା, ତ ସେ ଭିଡ଼ିଓ ବନେଇ ସାରିକି ଏବେ ୱେଟ୍ କରିଛି, ଯଦି କିଛି କଲ୍ ଫଲ୍ ଆସେ କୁଆଡ଼େ ବୁଲିକି ଯିବା ପାଇଁ, ମାନେ ମୋ ବେଷ୍ଟ ଫ୍ରେଣ୍ଡ କି କିଏ ଫୋନ୍ କରନ୍ତି। ମୁଁ ଆଜି ବୁବୁନାକୁ ବି ଫୋନ୍ କରିକି କିଛି କହିନି କୁଆଡ଼େ ଯିବା ପାଇଁ। କ'ଣ ପାଇଁ ମୋତେ ପ୍ରବଳ ଜୋରେ ଥଣ୍ଡା, ତଣ୍ଟି ପୁରା ଏକ୍ସେସ୍ ବଥା, କୁଆଡ଼େ ଚାଲିକି ଯିବାକୁ ଇଚ୍ଛା ବି ହେଉନି। ଚାଲିକି ନୁହେଁ, ଗାଡ଼ିରେ। ସୋ କିନ୍ତୁ ଦେହଟା ଏତେ ଖାସ୍ ଲାଗୁନି। ମୁଁ କହୁଥିଲି ନା, ସେମିତି କିଛି ପ୍ଲାନିଂ ନାହିଁ। ସୋ ଘରେ ବସିବା ଅପେକ୍ଷା ରିଲ୍ସ ବନେଇବା ବସିକି, ଦେଖିବା କ'ଣ ଦିନଟା ଆଙ୍କ ହେଉଛି, ତାପରେ ଦେଖିବା। ତ ମୁଁ ଆଉ ଟିକେ ଯାଉଛି ଖାଇଦେବି ପିଠା ପିଠା, ବୋଉ ବନେଇକି ଦେଇଲାଣି, ତିନି ତିନି ଚାରି ଥର ଡାକିଲାଣି, ଆସ ଖାଇବୁ। ମୁଁ ଏଯାଏ ଯାଇନି, ଯାଉଛି ଖାଇବି, ତାପରେ ଦେଖିବା କ'ଣ କରିବା। ଆଉ ତଣ୍ଟି ପୁରା ବଥା ଗାଇଜ୍, ଏକ୍ସେସ୍ ବଥା, କଥା କହିଲେ ବି ଚିଡ଼ା ଲାଗୁଛି। ସୋ ଏଇଟା ମୋ କୁର୍ତ୍ତି। ମୁଁ ଫଟୋ ଫୁଲ୍ ଉଠେଇନି, ଉଠେଇଲା ପରେ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ, ମୋ ବୋରିଂ ଚାପ୍ଟରର ବୋରିଂ ଏପିସୋଡ଼ ହେଇକି ଆପଣମାନେ ଦେଖନ୍ତୁ ଆଉ।
ସୋ ଏଠି ପହଞ୍ଚିଗଲା ପ୍ରଥମାଷ୍ଟମୀର ସ୍ପେଶାଲ ପିଠା, ଏଣ୍ଡୁରି ପିଠା, ତା ସହିତ ମଟର ଆଳୁ ତରକାରୀ। ତ ମୋ ଭଉଣୀ, ମୁଁ ଦୁଇ ଜଣ ଆମେ ଏଇଠି ବସିଯାଇଛୁ ଏବେ ଖାଇବା ପାଇଁ, ଯେଉଁଟା ମୋର ୱାନ୍ ଅଫ୍ my favourite ପିଠା। ପିଠା ଭିତରେ ବେଷ୍ଟ ପିଠା ହେଉଛି ମାନେ ମୋ ପାଇଁ ଏଣ୍ଡୁରି ପିଠା।
ସୋ ଗାଇଜ୍, ଆମ ଛାତ ଉପରେ ବ୍ୟାକଗ୍ରାଉଣ୍ଡକୁ ଏବେ ପଳେଇ ଆସିଲି ଫଟୋ ଉଠାଇବା ପାଇଁ। ତାପରେ ଭାବିଲି, ଅଷ୍ଟମୀଟାରେ ଯଦି ମୁଁ ନିଜେ ମୁଡ଼୍ ଅଫ୍ କରିକି ବସିବି ନା, ମୋ ଅଷ୍ଟମୀ ବେକାର ହେଇଯିବ। ସୋ that ଆମ ଛାତ ଉପରେ ଯେଉଁ ସିନେରୀ ଅଛି, ସେଇ ସିନେରୀକୁ ଏନ୍ଜୟ କରିକି ଫଟୋ ଦୁଇଟା ସୁଟ୍ କରୁଛି, ମି ଆଣ୍ଡ my sister. ଏଇଟା ହେଉଛି ମୋ ଅଷ୍ଟମୀ vibes, no another one. So guys, good evening, good evening guys. ତ ଦିନ ଟାଇମ୍ରେ ତ ଯାହା ବି ମୁଁ ବ୍ଲଗ୍ କରିଛି, ସେମିତି ନର୍ମାଲ୍, କୁଆଡ଼େ ବୁଲାବୁଲି ତ ହେଇନି, ଆପଣମାନେ ଜାଣିଛନ୍ତି। 4ଟା ବେଳେ ଆମେ ଯେଉଁ ପୂର୍ବ ପୂର୍ବ ଭିଡ଼ିଓରୁ ଆପଣମାନେ ଜାଣିଥିବେ, ଯେଉଁ ଲୋକେସନ୍ରେ ମୁଁ ବୁଲାବୁଲି କରେ, ତ ସେଇ ଲୋକେସନ୍ରେ ଆମେ ଆସିକି ପହଞ୍ଚି ଯାଇଛୁ ତିନି ଜଣ। ଆଉ ତ ଏଠି ତିନି ଜଣ ଆମେ ଯାଉଛୁ, ତାପରେ ବ୍ୟାକ୍ରେ ଆସିବେ ଆଉ ଦୁଇ ତିନି ଜଣ ଆସିବାର ଅଛନ୍ତି। ଆସିଲା ପରେ ଆମେ ବୁଲାବୁଲି କରିବୁ। ତ ଆମ ଲୋକେସନ୍ରେ ପହଞ୍ଚିକି ସେଇଠି ଆପଣମାନଙ୍କ ସହିତ ଆମେ ସମସ୍ତେ କଥାବାର୍ତ୍ତା କରିବୁ। ସୋ let's go, ଚାଲ ଯିବା ଆମ ଲୋକେସନ୍କୁ। ଲୋକେସନ୍ରେ ପହଞ୍ଚିଲା ପରେ ଦେନ୍ କଥା ହେବା। ସୋ ସେମାନେ ତାଙ୍କର ସେଠି ଫଟୋ ସୁଟ୍ କରୁଛନ୍ତି ଆଉ ମୁଁ ଟିକେ ଏପଟକୁ ପଳେଇ ଆସିଲି, ଯେଉଁଠି ମୁଁ ସବୁବେଳେ ଆସିକି ବସେ। ବହୁତ ଭଲ ଲାଗେ ଏଇ ଜାଗାଟା, ଡିସିପ୍ଲିନ୍ ଲାଗେ, ମାନେ ନିଜକୁ ହାଲକା ଲାଗେ। ଗାଇଜ୍, ମୁଁ ସକାଳୁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେତେବେଳେ ମୋ ମନକୁ ଗୋଟେ ଜିନିଷ ଆସିଥିଲା କି ହଁ, ଆଜି ବ୍ଲଗ୍ କେମିତି କିଛି ଭଲ ହେବନି, କାହିଁକିନା ମୋ ଦେହ ସେମିତିରେ ଭଲ ନାହିଁ। ତାପରେ ସେମିତି କିଛି ପ୍ଲାନିଂ ନଥିଲା ମୁଁ କୁଆଡ଼େ ବୁଲିବାକୁ ଯିବି। ସୋ ସେଥିପାଇଁ ମାଇଣ୍ଡ ସେଟ୍ ମାନେ ମୁଁ ମାଇଣ୍ଡ ସେଟ୍ କରିଦେଇଛି କି ନାଇଁ, ଆଜି ବ୍ଲଗ୍ ଭଲ ହେବନି, କ'ଣ ଷ୍ଟାର୍ଟ କରିବି, କ'ଣ ଏଣ୍ଡ କରିବି। ତ ସେଇଆ ବି ହେଲା। ମୁଁ ଦିନ ସାରା ବି ଘରେ ଥିଲି, କୁଆଡ଼େ ବି ଯାଇନି। ତାପରେ ମୋତେ ଫୋନ୍ କଲେ ସେ ଦୁଇ ଜଣଯାକ, ଆମେ ଯେଉଁମାନେ ବୁଲିବାକୁ ଆସୁ, କହିଲେ ଚାଲ ଯିବା, ଟିକେ ବୁଲିକି ଆସିବା। ସୋ ଆମ ଲୋକେସନ୍ରେ ଆମେ ଆସିକି ପହଞ୍ଚିଲୁ। ସୋ ଗାଇଜ୍, ଆଜି ଦିନଟା ପୁରା ବେକାର ଯାଇଛି, ଏତେ ବି ମାନେ ଭଲ ଲାଗେନି। ଘରେ ଖାଇ ପିଇକି ରହିକି ଯେମିତି ରୁହେ, ସେଇ ଟାଇପ୍ର ଗୋଟେ ଅକେଜନ୍ ବୋଲି ଆଜି ଫିଲ୍ ହେଉନି। ଏଇ ଟାଇପ୍ର ମୋ ଦିନ ଯାଇଛି। ଆପଣମାନଙ୍କ ଦିନ ତ କ'ଣ କେମିତି ଯାଇଥିବ। ଯେଉଁମାନେ ବୁଲିଛନ୍ତି ସେମାନଙ୍କୁ ଅବଭିୟସଲି ଭଲ ଲାଗିଥିବ। ଯେହେତୁ ମୁଁ ବୁଲାବୁଲି କରିନି, ମୋତେ ଠିକ୍ସେ ଭଲ ଲାଗୁନି। ସୋ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ସିଏ ତାଙ୍କର ପୁରା ବ୍ୟସ୍ତ, ଏପଟ ସେପଟ ହେଇକି ବୁଲି ବୁଲାକି ଫଟୋ ଉଠାଉଛନ୍ତି। ମୁଁ କିନ୍ତୁ ଫଟୋ ଉଠାଉନି ଗାଇଜ୍, ମୋ ମନ ଭଲ ନାହିଁ, ମୋତେ ବହୁତ ଅପସେଟ୍ ଫିଲ୍ ହେଉଛି। ହାଇ। ସିଏ ବି ନାଚିବ। ସେମାନେ ଭିଡ଼ିଓ କରୁଛନ୍ତି ଗାଇଜ୍।
ଏଇପଟେ ରାସ୍ତା ଅଛି କି?
ହୁଁ, ଏପଟେ ରାସ୍ତା। ଏଇଟା ଫିଷ୍ଟ ଫିଷ୍ଟ କରନ୍ତି, ଆମେ ତ ସେଇଆଡ଼େ ଫିଷ୍ଟ କରୁ। ଏଇପଟେ ଫିଷ୍ଟ ହୁଏ ଜାଣିଛୁ ନା? ଆମେ କରୁ ବି ଫିଷ୍ଟ, ଇଆଡ଼େ କରୁ। ହୁଁ।
ଫଟୋ ଉଠେଇବା ପାଇଁ ଏତେ ପାଗଳ, ଗୋଟେ ଛୁଆ ସେପଟୁ ଉଠିକି ଆସିକି ଏପଟେ ବସି ପଡ଼ିଲାଣି।
ଏଇଟା ମିଳୁଛି ଇଫେକ୍ଟ, ଇଫେକ୍ଟ।
ଦେଖିଆ।
ବସ୍ ଅଛି, ଭଲ।
ଭଲ ଆସୁଛି।
ଭଲ ଅଛି। ଗୋଟେ କଣ୍ଢେଇ ଟାଇପର ବସୁନ, ଗୋଟେ ବସି ଯୋଉ ବାହାରେ ଘର ବସିଲା ଭଳିଆ।
ଲୋକ ଦେଖିଲେ ହସିବେଲେ ମୁନି ତ ବାବା ଭୋଳା ଶଙ୍କର। ଗାଇ, ରାସ୍ତା ପାଖରେ ଗୋଟେ ଛୁଆ ବସିଛି ଏଇଠି। ମୋ ଫୋନରେ କଣ୍ଢେଇ ଭଳିଆ ଦେଖାଯାଉଛି, ଉଠେଇଦେମି କି?
ହୁଁ, ତା ଫୋନ ଭଲ ଦେଖ, ଦେଖିନି।
ଦେଖ।
One hour later.
ତ ସେମାନେ ଘରକୁ ପଳେଇଲେ, ମୁଁ ବି ଘରକୁ ପଳେଇ ଆସିଲି। ତାପରେ ଘରେ ଆସିକି ପହଞ୍ଚିକି ଗରମା ଗରମ ଚକୁଳି ପିଠା ସହିତ ମଟର ଆଳୁ ତରକାରୀ ଖାଇବି। ତ ଆଜି ଯେହେତୁ ମାନେ ଅଷ୍ଟମୀ, ଦିନସାରା ଭାତ ଖିଆ ବନ୍ଦ, କେବଳ ପିଠା। ତ ଏଇଟା ଥିଲା ମୋର ଫୁଲ୍ ଡେର ବ୍ଲଗ୍। ସେମିତି କିଛି ମଜାଦାର ନଥିଲା ସତ, ଯାହା ବି ଥିଲା ଆପଣମାନଙ୍କ ପାଇଁ ମୁଁ ଆଣିଲି। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ ବହୁତ ଜଲ୍ଦି। ରହିଲି, ଜୟ ଜଗନ୍ନାଥ।